ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଧର୍ମ, ସତ୍ୟ, ଚେତନା। ଧର୍ମ, ସତ୍ୟ, ଚେତନା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ଶୁଭ ନବବର୍ଷ ଏବଂ ମୋର ଅନ୍ତରରୁ ପ୍ରଣାମ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ପାଖରେ ରହିଛି, ଧର୍ମ, ସତ୍ୟ ଏବଂ ଚେତନା। ତିନୋଟି ଶବ୍ଦ ସହିତ ଆମେ ପ୍ରାୟ ସମସ୍ତେ ପରିଚିତ। ଯେତେବେଳେ ଆମେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, କୌଣସି ନା କୌଣସି ଗୋଟେ ଧର୍ମ ଭିତରେ ଆମର ଜନ୍ମଟି ଘଟିଛି। ଆମେ ଜନ୍ମରୁ ଗୋଟିଏ ଧର୍ମକୁ ଗ୍ରହଣ କରିଛୁ। ବିଶେଷ ବିଶେଷ ଧର୍ମ ଭିତରେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ବାହାଇ ଧର୍ମ, ଏମିତି ଅନେକ ରହିଛି। ଏବଂ ପ୍ରତ୍ୟେକ ମଣିଷ ତାର ଜନ୍ମରୁ ହିଁ ସେ ଗୋଟିଏ ଧର୍ମକୁ ଗ୍ରହଣ କରିନେଇଛି। ଧର୍ମ କାହାକୁ କହିବା? ରିଲିଜିଅନ କାହାକୁ କହିବା? ଗୋଟିଏ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ଯେ ଧାରୟତେ ଇତି ଧର୍ମ, ଯେ ମଣିଷକୁ ଧାରଣ କରିକି ରହିଛି ତାହା ହିଁ ହେଉଛି ଧର୍ମ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ସ୍ୱଧର୍ମ ରେ ନିଧନ ହବା ବରଂ ଶ୍ରେୟସ୍କର, କିନ୍ତୁ ପରଧର୍ମ ହେଉଛି ଭୟାବହ। ଯଦି ଏ ଦିଟା ଶ୍ଲୋକରୁ ଆମେ ଧର୍ମ ଶବ୍ଦଟିକୁ ନେବା, ତାହେଲେ ଧର୍ମର ଗୋଟେ ଭିନ୍ନ ପ୍ରକାର ପରିଚୟ ଆମକୁ ଏଠୁ ମିଳିବ। ଧର୍ମ ହେଉଛି ମଣିଷକୁ ଯେ ଧାରଣ କରିକି ରହିଛି। ଧର୍ମର ଉତ୍ପତ୍ତି, ଧର୍ମର ଅଭ୍ୟୁଦୟ, ଯଦି ତାର ମୂଳକୁ ଆମେ ଯିବା, ତାହେଲେ ଅଧିକାଂଶ ଧର୍ମ କୌଣସି କୌଣସି ଜଣେ ସତ୍ୟଦ୍ରଷ୍ଟା, ଜଣେ ଋଷି, ଜଣେ ସାଧକ, ଜଣେ ଗୁରୁ, ତାଙ୍କଠୁ ହିଁ ଆରମ୍ଭ ହେଇଛି। ଗୁରୁ ଯେତେବେଳେ ଥିଲେ ସେତେବେଳେ ସେଇଟା ସେଇଭଳି ଧର୍ମ ନଥିଲା ଯୋଉଟା ଆଜି ଭଳି ଅଛି। ଗୁରୁ ଯେତେବେଳେ ଚାଲିଗଲେ, ସଂସାରରୁ ବିଦାୟ ନେଲେ, ସେ କହିଥିବା ସତ୍ୟକୁ କିଛି ଜଣ ବୁଦ୍ଧିମାନ ମନୁଷ୍ୟ ସମଗ୍ର ମଣିଷମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ତାକୁ ବିଭିନ୍ନ ଭାବରେ ତାକୁ ତିଆରି କରିବାକୁ ଆରମ୍ଭ କଲେ ଏବଂ ତାହା ହିଁ ପରେ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଧାରା, ନିୟମ, ସୂତ୍ର ଏଇସବୁରେ ତିଆରି ହେଲା। ଧର୍ମକୁ ନେଇକି ମା ଅନେକ ଆଲୋଚନା କରିଛନ୍ତି ବିଭିନ୍ନ ଜାଗାରେ। ଯେମିତି ଖ୍ରୀଷ୍ଟିଆନ ଧର୍ମର କଥା ସେ କହୁଛନ୍ତି ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ, ସେ ହେଉଛନ୍ତି ପ୍ରେମର ଅବତାର। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ସନାତନ ଧର୍ମ ଯୋଉଟାକୁ ଆମେ ତା ଭିତରୁ ହିନ୍ଦୁ ଧର୍ମର ଅଭ୍ୟୁଦୟ କହିକି କହୁଛେ, ସେଇ ସନାତନ ଧର୍ମ ଗୋଟେ ସୀମିତତା ଭିତରେ ନ ରହିକି ସେ ଖ୍ରୀଷ୍ଟଙ୍କୁ ବି ଗୋଟେ ଅବତାର ଭାବରେ ଗ୍ରହଣ କରିଛି, ସେ ବୁଦ୍ଧଙ୍କୁ ବି ଗୋଟେ ଅବତାର ଭାବରେ ଗ୍ରହଣ କରିଛି। ଯଦିଓ ବୌଦ୍ଧ ଧର୍ମ ହିନ୍ଦୁ ଧର୍ମ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ନୁହଁ, ସେ ଆଉ ଗୋଟେ ଭିନ୍ନ ଧାରାରେ ତିଆରି ହେଇଛି ପରବର୍ତ୍ତୀ ସମୟରେ, କିନ୍ତୁ ଜଣେ ମହାନ ଆତ୍ମାକୁ ଗ୍ରହଣ କରିଛି, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ବୁଦ୍ଧଙ୍କୁ ଗ୍ରହଣ କରିଛି। ତେଣୁ ଯୋଉଠି ସତ୍ୟର ଅଭ୍ୟୁଦୟ ହେଇଛି ତାକୁ ଆମେ ସ୍ୱୀକାର କରିବା କଥା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଥିଲେ ସେତେବେଳେ ସେ ନିଜେ ଅନେକ କଷ୍ଟ ବରଣ କରିଛନ୍ତି, ମଣିଷମାନଙ୍କର ନାନା ପ୍ରକାର ନିର୍ଯାତନାର ଶିକାର ମଧ୍ୟ ହେଇଛନ୍ତି ଏବଂ ସମଗ୍ର ବିଶ୍ୱକୁ ସେ ଗୋଟେ ପ୍ରେମର ବାର୍ତ୍ତାଟି ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେ ଖ୍ରୀଷ୍ଟ ଧର୍ମ ଭିତରେ ବିଭିନ୍ନ ଭାଗ ଭାଗ ରହିଥିବାର ଆମେ ଦେଖୁଛୁ। ବର୍ତ୍ତମାନ ବି ସେ ଖ୍ରୀଷ୍ଟ ଧର୍ମକୁ ନେଇକି ବିଭିନ୍ନ ଗ୍ରୁପ ସବୁ ଅଛନ୍ତି, ଯେଉଁମାନେ ଜଣେ ଆଉ ଜଣଙ୍କ ସତ୍ୟଟି ଭିନ୍ନ ବୋଲି ପ୍ରତୀତ ହୁଏ। ତେଣୁ ମା ସେଠି କହୁଛନ୍ତି ଯେ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମ ଯେଉଁଭଳି ଅବସ୍ଥାରେ ରହିଛି, ଯୀଶୁ ଖ୍ରୀଷ୍ଟ ଆସିଲେ ବି ତାକୁ ଚିହ୍ନି ପାରିବେନି ଯେ ମୁଁ ଏମିତିଆ କହିଥିଲି କି। ପ୍ରତ୍ୟେକ ଧର୍ମ ଭିତରେ ଗୋଟେ ସୀମିତତା, ଗୋଟେ ସଂକୀର୍ଣ୍ଣତାଟେ ତିଆରି ହଉଛି। ଯେମିତି ହିନ୍ଦୁ ଧର୍ମ ଭିତରେ ବି ଆମେ ଦେଖିବା ଅନେକ ସଂକୀର୍ଣ୍ଣତା ରହିଛି। ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଚାତୁର୍ବର୍ଣ୍ଣମ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶୋ। ଯୋଉ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଏବଂ ଶୂଦ୍ର, ଏଇ ଯୋଉ ଚତୁର୍ବର୍ଣ୍ଣ ରହିଛି, ସେ କହୁଛନ୍ତି ଏଇଟା ମୋ ଭିତରୁ ସୃଷ୍ଟି ହେଇଛି। ଚାତୁର୍ବର୍ଣ୍ଣମ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶୋ। ଗୁଣ ଏବଂ କର୍ମ, ଜଣେ ବ୍ୟକ୍ତି ତା ଭିତରେ କୋଉ ଗୁଣଟା କାମ କରୁଛି, କୋଉ ଗୁଣଟା ବେଶୀ ପ୍ରଭାବଶାଳୀ ହେଇକିରି ଅଛି, ଏବଂ କର୍ମ, ସିଏ କୋଉ କର୍ମ କରିବାକୁ ଭଲ ପାଉଛି, କୋଉ କର୍ମ ସେ କରୁଛି, ସେ ଗୁଣ ଏବଂ କର୍ମକୁ ନେଇକିରି ମୁଁ ବିଭକ୍ତ କରିଛି, ଚାରି ପ୍ରକାର ଭାବରେ ବିଭକ୍ତ କରିଛି। ତ ଏଇ ସତ୍ୟଟି ଭିତରେ ଗୋଟେ ବିରାଟତ୍ଵ ରହିଛି। ଆମେ ନିଜର ସ୍ୱଭାବକୁ ଯଦି ଦେଖିବା ତ କିଛି ଜଣ ବ୍ୟକ୍ତି ଥାଆନ୍ତି ଯୋଉମାନଙ୍କୁ ଜ୍ଞାନ ଭଲ ଲାଗେ। ଯେମିତି ଆମେ ଏବେ ପାଠଚକ୍ର କଲେ, ଆମେ ଅଧ୍ୟୟନ କଲେ, ପଢିଲେ, ଶୁଣିଲେ, ଆପଣମାନେ ସମସ୍ତେ ଯୋଗ ଦେଲେ, ତ କୌଣସି ନା କୌଣସି ଅଂଶରେ ଆମକୁ ଏଇଭଳି ଆଲୋଚନା, ଏଭଳି ଜ୍ଞାନର ଚର୍ଚ୍ଚା ସେଗୁଡ଼ାକୁ ଭଲ ଲାଗୁଛି। କିନ୍ତୁ ଏଇ ସମୟରେ ଆହୁରି ଅନେକ ଅପା ଭାଇମାନେ ବି ଥିବେ ଯେଉଁମାନଙ୍କୁ ଏ ଶୁଣାଶୁଣି ଏସବୁ ଭଲ ଲାଗେନି, ପଢାପଢି ବି ଭଲ ଲାଗେନି। ସେମାନେ ମାଙ୍କୁ ଭଲ ପାଇବେ, ମାଙ୍କର ସେବା କରିବେ, ତାଙ୍କର ଫୁଲ ସଜେଇବେ, ତାଙ୍କ ଫଟୋ ସଜେଇବେ, ତାଙ୍କୁ ଧୂପ ଦେବେ, ତାଙ୍କୁ ଭଲ ପାଇବେ, ମାଙ୍କୁ ସବୁ କାମ ତାଙ୍କର କରିବେ, କିନ୍ତୁ ଏସବୁ ତାଙ୍କୁ ଭଲ ଲାଗେ। ଆଉ କିଛି ଜଣ ଥିବେ ଯେଉଁମାନେ କାମ କରିବେ, ମାଙ୍କ କାମ କରିବେ, ସ୍କୁଲ ଗୁଡାକରେ କାମ କରିବେ, ମାଙ୍କ ଅନୁଷ୍ଠାନ ମାନଙ୍କରେ କାମ କରିବେ, କିନ୍ତୁ ତାଙ୍କୁ ଏ ପୂଜା ପୂଜି, ଫୁଲ ଧୂପ, ଏ ପଢାପଢି ବି ଏତେ ନାହିଁ, ମାଙ୍କର କାମ କରିବା, ଆମେ କାମ କରିବାକୁ ଆସିଛି, ତାଙ୍କ ଭିତରେ ସେଥିପ୍ରତି ବେଶୀ ଆଗ୍ରହ ଥାଏ। ତେଣୁ ବ୍ୟକ୍ତିର ଚେତନା ଭିତରେ ଗୋଟେ ଗୋଟେ ଗୁଣ, ଗୋଟେ ଗୋଟେ କର୍ମ, କିଏ କର୍ମ ପ୍ରତି ଆଗ୍ରହୀ, କିଏ ଜ୍ଞାନ ପ୍ରତି ଆଗ୍ରହୀ, କିଏ ଭକ୍ତି ପ୍ରତି ଆଗ୍ରହୀ, କାହା ଭିତରେ ସେବା ମନୋବୃତ୍ତି ବି ରହିଛି, ଅନ୍ୟମାନଙ୍କୁ ସେବା କରିବା, ଭଗବାନଙ୍କ ସେବା କରିବା। ଆଉ କିଛି ଜଣ ରହିଛନ୍ତି ଯେଉଁମାନେ ପ୍ରୋଟେକ୍ସନ ପାଇଁ ରହିଛନ୍ତି, ଯେ ରକ୍ଷା ସୁରକ୍ଷା ଦବା, ଯେମିତି ଆମେ ସୈନିକ ମାନଙ୍କୁ ଦେଖୁଛେ, ଦେଶକୁ ରକ୍ଷା କରୁଛନ୍ତି। ସମସ୍ତେ ସୈନିକ ହେଇପାରିବେ। ସୈନିକ ହବା ପାଇଁ ହେଲେ ବି ଭିତରେ ସେମିତିଆ ଗୋଟେ ଗୁଣ ଦରକାର। ତେଣୁ ଏଇ ସବୁକୁ ନେଇକରି ସେଠି ବିଭକ୍ତିକରଣ ହେଇଥିଲା।
ଯେଉଁମାନେ ଜ୍ଞାନକୁ ପସନ୍ଦ କରିବେ ସେମାନେ ବ୍ରାହ୍ମଣ, ଯେଉଁମାନେ କର୍ମକୁ ପସନ୍ଦ କରିବେ ସେମାନେ ବୈଶ୍ୟ, ବିଜନେସ୍ କରିବେ, ଯେଉଁମାନେ ଯୁଦ୍ଧ କରିବେ ସେମାନେ କ୍ଷତ୍ରିୟ, ଏବଂ ଯେଉଁମାନେ ସେବା କରିବେ ତାଙ୍କ ଭିତରେ ଅଟୋମେଟିକ ଗୋଟେ ସେବା ମନୋବୃତ୍ତି ରହିଛି। ଆମେ ଅନୁଷ୍ଠାନ ମାନଙ୍କରେ ବି ଦେଖୁଛୁ, ଘର ମାନଙ୍କରେ ବି ଦେଖୁଛୁ, ଜଣେ ଜଣେ ଥାଆନ୍ତି ଯେଉଁମାନଙ୍କୁ ଅତିଥି ଆସିଲେ ତାଙ୍କୁ ସେବା କରିବାକୁ ଭଲ ଲାଗେ, ଆଉ କିଛି ଜଣଙ୍କୁ ଭଲ ଲାଗେନି। ତ ସେମାନେ ହଉଛନ୍ତି ଶୂଦ୍ର, ସେବା କରିବାର ପ୍ରବୃତ୍ତି। ତ ଏଇ ଚାରୋଟି ଯାକ ଗୁଣ ମଣିଷ ଭିତରେ ଥାଏ, ଚାରୋଟି ଯାକ ଥାଏ, ଗୋଟିଏ ଜିନିଷଟି ବେଶୀ ପରିମାଣରେ ଥାଏ। ତ ତାକୁ ନେଇକି ସେ ଜିନିଷଟି ତିଆରି ହୁଏ ଏବଂ ତାର ଜାଗା ଗୁଡ଼ିକ କହୁଛନ୍ତି, ମସ୍ତକଟିକୁ ସେ ବ୍ରାହ୍ମଣ କହୁଛନ୍ତି, ଆମର ଭୁଜା ଏବଂ ବକ୍ଷସ୍ଥଳକୁ କ୍ଷତ୍ରିୟ କହୁଛନ୍ତି। ମାନେ ଭଗବାନଙ୍କର ମସ୍ତକରୁ ବ୍ରାହ୍ମଣ ବାହାରିଲେ, ଭୁଜା ଏବଂ ଏଇଥିରୁ କ୍ଷତ୍ରିୟ ବାହାରିଲେ, ତାପରେ ପେଟ ଖାଇବା ପାଇଁ ହିଁ ସବୁ ବିଜନେସ୍ ଚାଲିଛି, କର୍ମ ଚାଲିଛି, ତେଣୁ ସେଠି ବୈଶ୍ୟ ଆସିଲେ, ଏବଂ ପାଦ ଏସବୁ ହଉଛି ଶୂଦ୍ର। ଏଇ ଚାରୋଟି ଯାକ ଗୁଣ ବ୍ୟବସ୍ଥାକୁ ଆମେ ସବୁ ବିକୃତ କରିଦେଲେ, ତାକୁ ଜାତି ଧର୍ମରେ ପରିଣତ କରିଦେଲେ, ଜାତିରେ ପରିଣତ କରିଦେଲେ। ଜଣେ ବ୍ରାହ୍ମଣର ପୁଅ କୁକୁଡ଼ା ଫାର୍ମ ବି କରିଥାଉ, ସିଏ ବ୍ରାହ୍ମଣ, କିନ୍ତୁ ଜଣେ ବୈଶ୍ୟର ପୁଅଟେ ପାଠଶାଠ ପଢିକି ସେ ଜ୍ଞାନ ଆହରଣ କରିକି ଯେତେ ଉପରେ ହେଇଗଲେ ବି ସେ ବ୍ରାହ୍ମଣ ନୁହେଁ। ତେଣୁ ବ୍ରାହ୍ମଣର ପୁଅ ବ୍ରାହ୍ମଣ ହବ, ବ୍ରାହ୍ମଣ ବଂଶରେ ଜନ୍ମ ହେଲେ ବ୍ରାହ୍ମଣ ହବ, କ୍ଷତ୍ରିୟ ବଂଶରେ ଜନ୍ମ ହେଲେ କ୍ଷତ୍ରିୟ ହବ। ପ୍ରକୃତରେ ସେୟା ନୁହେଁ। ଜଣେ ଯଦି ବ୍ରାହ୍ମଣ ଘରେ ଜନ୍ମ ହେଇକି ମଧ୍ୟ ଜଣେ ଯଦି ବ୍ୟବସାୟ କରୁଛି, ତାହେଲେ ସେ କେବେ ବି ବ୍ରାହ୍ମଣତ୍ୱ ଗୁଣକୁ ତା ଭିତରେ ଧାରଣ କରିନି, ସେ ଜଣେ ବୈଶ୍ୟ। ଏବଂ ଜଣେ ବୈଶ୍ୟ ପରିବାରରେ ଜନ୍ମ ହେଇକି ମଧ୍ୟ ଯଦି ସେ ଜ୍ଞାନ ଆହରଣ କରୁଛି, ତାହେଲେ ସେ ବ୍ରାହ୍ମଣ। ଏବଂ ସବୁଠୁ ବଡ କଥା ହଉଛି, କୋଉଟା କୋଉଠୁ ଛୋଟ ବଡ ନୁହେଁ, କୋଉଟା କୋଉଠି ବି ଛୋଟ ବଡ ନୁହେଁ। କାହିଁକି ମଣିଷର ଅଭିବୃଦ୍ଧି ପାଇଁ, ମଣିଷର ଗୋଟେ ସର୍ବାଙ୍ଗୀନ ବିକାଶ ପାଇଁ ଚାରୋଟି ଯାକ ଗୁଣ ତା ଭିତରେ ରହିବା ଦରକାର, ଯୋଉଟା କି ଶ୍ରୀ ଅରବିନ୍ଦ ସପ୍ତ ଚତୁଷ୍ଟୟ ବହିରେ ତାକୁ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଭିତରେ ଗୋଟେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଜ୍ଞାନ ବି ଯେମିତି ଦରକାର, ଭକ୍ତି ବି ସେମିତି ଦରକାର, ସେବା ମନୋଭାବ ବି ସେମିତି ଦରକାର, କର୍ମ କରିବା ସେମିତି ଦରକାର, ସବୁ ଜିନିଷର ଅଭ୍ୟୁଦୟ ଦରକାର। ଯେତେବେଳେ ଆମେ ଇଣ୍ଟିଗ୍ରାଲି ଡେଭଲପ ହେବାକୁ ଚେଷ୍ଟା କରୁ, ତ ଯେତେବେଳେ ଏଇ ସବୁ ବିରାଟ ସତ୍ୟକୁ ଆମେ ବୁଝିବା, ସେତେବେଳେ ଆମେ ଦେଖିବା ଯେ ଧର୍ମ ଭିତରେ କେତେ ବିକୃତି ସବୁ ଗୁଡ଼ିକ ତିଆରି ହେଇଛି ବା ବିକୃତି ଗୁଡ଼ିକ ପଶି ଯାଇଛି। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମା ବର୍ଣ୍ଣନା କରୁଛନ୍ତି ଯେ ଧର୍ମ ଆଉ ଯୋଉ ସବୁ ଆମ ବିଷୟଟି ରହିଛି ସତ୍ୟ ଏବଂ ଚେତନା, ୟା ଭିତରେ ଗୋଟେ ବିଶେଷ ସମ୍ପର୍କଟି ରହିଛି। ସବୁ ଧର୍ମ ଭିତରେ କଣ କରାଯାଇଛି, କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ସବୁ ବା ନିର୍ଦ୍ଦିଷ୍ଟ କିଛି ବାକ୍ୟ ସବୁ ସେଠି ରହିଛି ଏବଂ ତାକୁ ହିଁ ସତ୍ୟ କହିକି କୁହାଯାଉଛି। ଯୋଉମାନେ ସେସବୁକୁ ଆଚରଣ କରିବେ ସେମାନେ ସତ୍ୟ ପଥରେ ଅଛନ୍ତି ଏବଂ ଯୋଉମାନେ ସେସବୁକୁ ଆଚରଣ କରିବେନି ସେମାନେ ଅସତ୍ୟ ପଥରେ ଅଛନ୍ତି। ତେଣୁ ସତ୍ୟ ଏବଂ ଅସତ୍ୟକୁ ଗୋଟେ ବିଭକ୍ତିକରଣ କରାଯାଇଛି ଯେ ଏଇଟା ହଉଛି ଏଇ କାମ ଗୁଡାକ କର, ଏଇଟା ପୁଣ୍ୟ, ଏଇଟା ସତ୍ୟ, ଏବଂ ଏଇଗୁଡାକ କରନି, ଏଇଟା ସତ୍ୟ ନୁହେଁ। ତେଣୁ ଏଇଭଳି ଯୋଉ ବିଭକ୍ତିକରଣ ହେଇଛି, ତାକୁ ଫର୍ମୁଲେଟ କରାହେଇଛି, ଗୋଟେ ଫର୍ମୁଲା ଭିତରେ, ଗୋଟେ ସୂତ୍ର ଭିତରେ ସେସବୁକୁ ଆବଦ୍ଧ କରିଦିଆ ହେଇଛି। ମା ଏଇ ସବୁ ଉପରେ ବହୁତ ତର୍ଜମା କରିଛନ୍ତି, ଅନେକ ଜଣଙ୍କ ପାଖରେ ଯାଇକି ସେ ପହଞ୍ଚିଛନ୍ତି। ତାଙ୍କ ସହିତ ଧର୍ମ ଗୁଡ଼ିକର ଯୋଉମାନେ ସବୁ ବଡ ବଡ ସବୁ ଦ୍ରଷ୍ଟା ଗୁଡ଼ିକ ଥିଲେ, ସେଇମାନଙ୍କ ସହିତ ମା କଥା ବି ହେଇଛନ୍ତି। ଏବଂ ସେଇଠି ଯୋଉମାନେ ପ୍ରକୃତରେ ସେ ଧର୍ମ ଭିତରେ ଥାଇକି ମଧ୍ୟ ଗୋଟେ ଉଚ୍ଚତର ସ୍ତରକୁ ଯାଇଛନ୍ତି, ସେମାନେ ମାଙ୍କୁ କହିଛନ୍ତି ଯେ ବାସ୍ତବରେ ଏଇ ଧର୍ମ ଭିତରେ ଯୋଉ ବିଭିନ୍ନ ପ୍ରକାର ଯୋଉ ସତ୍ୟ ଗୁଡ଼ିକୁ ଆମେ କହୁଛୁ ଯେ ଏଇଟା ସତ୍ୟ, ଏଇଟା ଏମିତି କର, ସେମିତି କର, ସେଗୁଡ଼ିକ ପ୍ରକୃତରେ ସେଭଳି ନୁହେଁ। କିନ୍ତୁ ଲୋକମାନଙ୍କର ଯେତେବେଳେ ବେଶୀ ଅଗ୍ରଗତି ହେଇନଥାଏ, ଲୋକମାନେ ଯେତେବେଳେ ସେମିତି ବିକଶିତ ହେଇନଥାନ୍ତି ତାଙ୍କ ମନଟି, ତେଣୁ ତାଙ୍କୁ ଗୋଟେ ଧରାବନ୍ଧା ନିୟମର ଆବଶ୍ୟକତା ପଡ଼େ। ଯୋଉ ଧରାବନ୍ଧା ନିୟମଟି ନହେଲେ ସେମାନେ ପ୍ରକୃତରେ ଲାଗେ ଯେ ସେମାନେ କିଛି ବି କରୁନାହାନ୍ତି ବା କିଛି ବି ଆଗକୁ ଅଗ୍ରଗତି କରୁନାହାନ୍ତି। ତେଣୁ ତାଙ୍କୁ ଏଇଭଳି କିଛି ନିର୍ଦ୍ଦିଷ୍ଟ ନିୟମ, ନିର୍ଦ୍ଦିଷ୍ଟ ଧାରା ତାଙ୍କୁ ସବୁ ଦିଆଯାଏ, ଯାହାଫଳରେ ସେମାନେ ଅଗ୍ରଗତି କରିପାରିବେ। ଏବଂ ଧର୍ମ ଗୁଡ଼ିକ ଭିତରେ ଆଉ ଗୋଟେ କଣ ଜିନିଷ ଥାଏ, ଏଠି ମା କହୁଛନ୍ତି ଯେ ତୁମେ ଯଦି ଏଇ ସବୁ ନିୟମ ଗୁଡାକ ପାଳନ କରିବ, ଏମିତିଆ ଯଦି ଜୀବନ ବଞ୍ଚିବ, ତାହେଲେ ତୁମକୁ ସ୍ୱର୍ଗ ପ୍ରାପ୍ତି ହବ, ତୁମେ ନର୍କକୁ ଆଉ ଯିବନି, ତୁମ ଜୀବନଟି ମୃତ୍ୟୁ ପରେ ଗୋଟେ ଭଗବାନଙ୍କ କୋଳରେ ଯାଇକି ତୁମେ ବଞ୍ଚିବ। ଆଉ ଯଦି ଏମିତି ନ କରିବ ତାହେଲେ ତୁମେ ନର୍କକୁ ଯିବ। ତେଣୁ ସ୍ୱର୍ଗ ନର୍କର ଭୟ, ପାପ ପୁଣ୍ୟର ଭୟ, ଏଇ ସବୁକୁ ଦେଖେଇକି ମଣିଷକୁ କଣ କରାଯାଏ, ଗୋଟିଏ ରାସ୍ତାକୁ ଅଣାଯାଏ ଯେ ଯାହା ଫଳରେ ସେ ସେଗୁଡାକୁ କରିବ ଏବଂ ସେମିତିଆ ଜୀବନଟିଏ ବଞ୍ଚିବ। ତାକୁ ବି ଲାଗିବ ଯେ ମୁଁ ସତ୍ୟ ଭିତରେ ବଞ୍ଚୁଛି, ନ୍ୟାୟ ଭିତରେ ବଞ୍ଚୁଛି, ଧର୍ମ ଭିତରେ ବଞ୍ଚୁଛି, ତେଣୁ ଗୋଟେ ସୁନ୍ଦର ଜୀବନଟିଏ ବଞ୍ଚୁଛି। ତେଣୁ ଯେତେବେଳେ ମଣିଷର ବିକାଶଟି ଯଥେଷ୍ଟ ହେଇନଥାଏ, ସେତେବେଳେ ଏଇସବୁ ଧର୍ମଟି ଆବଶ୍ୟକ ପଡ଼େ ଏବଂ ସେଥିରେ ବି କିଛି କ୍ଷତି ନାହିଁ, କାରଣ ଧର୍ମ ଆମକୁ ଧାରଣ କରିକି ରଖେ, ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ରଖେ। ଯେତେବେଳେ ମଣିଷର ପ୍ରକୃତିଟି ଅତ୍ୟନ୍ତ କ୍ରୁଡ ଏବଂ ଭଲଗାର, ଯେତେବେଳେ ପାଶବିକ ହେଇଥାଏ, ଅସଂସ୍କୃତ ହେଇଥାଏ, ଧର୍ମ ସେତେବେଳେ ଗୋଟେ ବାଡ଼ ବତ୍ତା ଭାବରେ କାମ କରେ, ଗୋଟେ ବାଡ଼ ଭାବରେ କାମ କରେ। ଯେତେବେଳେ ଯେମିତି ଆମେ ଗୋଟେ ଛୋଟ ଗଛଟେ ଯେତେବେଳେ ରୋପଣ କରୁ, ଆଉ ସେ ବଡ଼ ହବା ଯାଏଁ ତା ଚାରିପଟରେ ଆମେ ଗୋଟେ ବାଉଣ୍ଡ୍ରି କରିଦଉ, ଗୋଟେ ବାଡ଼ ଦେଇଦଉ, ଫଳରେ ବାହାରର ଯୋଉ ସବୁ ଗାଈ ଗୋରୁ ତାକୁ ଖାଇପାରିବେନି ଏବଂ ଗଛଟି ବଢିବ। କିନ୍ତୁ ଯେତେବେଳେ ଗଛଟି ବଡ଼ ହେଇଯାଏ, ସେ ଛୋଟ ଅବସ୍ଥାରୁ ବଡ଼ ହେଇଯାଏ, ଯଦି ସେ ବାଡ଼ଟିକୁ ଆମେ ନ ଭାଙ୍ଗୁ, ଯଦି ବାଡ଼ଟି ସେମିତି ଆମର ଥିବ, ତାହେଲେ ସେ ଗଛର ଅଗ୍ରଗତିରେ, ଗଛର ଅଭିବୃଦ୍ଧିରେ ସେ ବାଡ଼ଟି ପ୍ରତିରୋଧ କରିବ। ତେଣୁ ସମୟାନୁକ୍ରମେ ଗଛଟି ଯେମିତି ବିକଶିତ ହବ, ବଢିବ, ସେତେବେଳେ ସେ ବାଡ଼ଟିକୁ ମଧ୍ୟ ଆମକୁ ଭାଙ୍ଗି ଦେବାକୁ ପଡିବ, ତାହେଲେ ଗଛଟି ସୁନ୍ଦର ଭାବରେ ଚାରିଆଡେ ସେ ବଢିପାରିବ। ତେଣୁ ଯୋଉ ଧର୍ମ ମଣିଷକୁ ନୋ ଡାଉଟ ସେ ତାକୁ ସାହାଯ୍ୟ କରିଥିଲା, ସେଇ ଧର୍ମକୁ ଆମେ ସବୁଦିନ ସେଇଭଳି ଭାବରେ ଧରି ରଖିଲେ ହବନି। ତାର ଗୋଟେ ସମୟ ଆସିବ, ସେ ଧର୍ମଟି ଭାଙ୍ଗିଯିବ ଏବଂ ଆମେ ଗୋଟେ ନୂଆ ଜଗତ ଭିତରକୁ ଆମେ ପ୍ରବେଶ କରିପାରିବା। ତେଣୁ ଯୋଉ ଧର୍ମ ଭିତରେ ଆମେ ଥାଉ ନା କାହିଁକି, ତା ଭିତରେ ଯୋଉ ଲିମିଟେସନ୍ସ ଗୁଡ଼ିକ ଅଛି, ସେଇଥିରୁ ଆମକୁ ବାହାରକୁ ବାହାରିବାକୁ ପଡିବ, ତାର ପ୍ରକୃତ ମର୍ମଟିକୁ ବୁଝିବାକୁ ପଡିବ ଯେ ସେ କୋଉ ଜିନିଷଟିକୁ ଆମକୁ ସୂଚଉଛି, କଣ ସେ ସୂଚଉଛି। ନହେଲେ କଣ ହବ, ଧର୍ମ ଭିତରେ ଗୋଟେ ମତାନ୍ଧତା ତିଆରି ହୁଏ। ମୁଁ ଯାହା ଜାଣିଛି, ମୋ ଧର୍ମରେ ଯାହା କୁହାଯାଇଛି ତାହା ହିଁ ସତ୍ୟ, ଅନ୍ୟମାନେ କିଛି ବି ଜାଣିନାହାନ୍ତି। ଏବଂ ଯେତେବେଳେ ସେମାନେ ଆମ ଧର୍ମର ନୁହନ୍ତି ବା ମୋ ଧର୍ମର ନୁହନ୍ତି, ସେମାନେ ଗୋଟେ ଅଲଗା ବ୍ୟକ୍ତି। ଧର୍ମ ଧର୍ମ ଭିତରେ ଯୁଦ୍ଧ ହୁଏ। ଏ ପୃଥିବୀରେ ସବୁଠୁ ବଡ ବଡ ବିଶାଳ ଯୁଦ୍ଧ ଗୁଡ଼ିକ ସେଇ ଧର୍ମକୁ କେନ୍ଦ୍ର କରିକି ହେଇଛି। କେତେ ରକ୍ତପାତ, କେତେ ସଂଘର୍ଷ। ଆଜି ବି ଆମେ ଆମ ସମାଜ ଭିତରେ ଏହାର ପରିଣାମଟିକୁ ଦେଖିପାରୁଛେ। ଯେଉଁମାନେ ଆମ ଧର୍ମର ନୁହନ୍ତି, ତାମାନେ ଏମାନେ ଆମଠୁ ଅଲଗା। ସବୁ ଗୋଟେ। ବେଳେ ବେଳେ ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ଏଠି ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସମସ୍ତଙ୍କର ଭିନ୍ନ ଭିନ୍ନ ସବୁ ଉପାୟ ଗୁଡ଼ିକ ରହିଛି, ମୃତ୍ୟୁ ପରେ କଣ କଣ ସବୁ କରାଯିବ। କିନ୍ତୁ ସେ ଗୋଟିଏ କଥା, ଆଇଦର ତାକୁ ମାଟିରେ ପୋତି ଦିଆହବ, ନହେଲେ ତାକୁ ନିଆଁରେ ଜାଳି ଦିଆହବ। ଶରୀରଟିକୁ କୌଣସି ବାଟରେ ପଞ୍ଚ ମହାଭୂତରେ ମିଶେଇ ଦବାର ଅଛି। ଯୋଉ ଉପାୟରେ ଆମେ ପୂଜା କରୁ, ଯେମିତି ତାକୁ ନୀତି ନିୟମ କାଢୁ, ଯେମିତି ଭାବରେ ତାକୁ ବିଦାୟ ଦଉ ଏ ସମାଜ ଭିତରୁ, କିନ୍ତୁ ଉଦ୍ଦେଶ୍ୟଟି ତ ହଉଛି ସେଇ ଗୋଟାଏ। ସମସ୍ତେ ସବୁ ଧର୍ମର ଲୋକ ଗୋଟିଏ ହସ୍ପିଟାଲ ଭିତରେ ଥାଆନ୍ତି, ସମସ୍ତଙ୍କୁ ସେଇଟା ଦରକାର। କିନ୍ତୁ ସେ ଗୋଟିଏ ହସ୍ପିଟାଲ ଭିତରେ ରହିକି ସେଇଠି ଆମେ ଏକତ୍ୱଟିକୁ ଅନୁଭବ କରୁଛେ। ଯାହାକୁ ବି ଜ୍ୱର ହେଲେ ସେଇ ପାରାସିଟାମଲ ଦରକାର, ହିନ୍ଦୁ ଧର୍ମରେ ହେଇଥାଉ, ଖ୍ରୀଷ୍ଟିଆନ ଧର୍ମରେ ହେଇଥାଉ, ମୁସଲମାନ ଧର୍ମରେ ହେଇଥାଉ, ଯୋଉଟା ନିଶା ଦ୍ରବ୍ୟ ସମସ୍ତଙ୍କ ଦେହଟାକୁ ଖରାପ କରିବ, ସବୁ ଗୋଟାଏ। କିନ୍ତୁ ମସ୍ତିଷ୍କ ଭିତରେ ଏମିତି ଗୋଟେ ଚିନ୍ତା ଏବଂ ଭାବନାଟିକୁ ପଶେଇ ଦିଆହେଇଛି, ଯାହାଫଳରେ ଆମେ ଜଣେ ଭିନ୍ନ ଧର୍ମର ଲୋକକୁ ଆମଠୁ ଭିନ୍ନ ଭାବରେ ଦେଖୁଛି ଏବଂ ତାକୁ ନେଇକି କେତେ ସଂଘର୍ଷ ତିଆରି ହଉଛି, କେତେ ବାଦ ବିବାଦ ତିଆରି ହଉଛି। ତେଣୁ ଯଦି ଜଣେ ଧର୍ମଟିକୁ ପ୍ରକୃତ ତାର ସତ୍ୟଟିକୁ ନ ବୁଝେ, ତାହେଲେ ଏଇଭଳି କଥାମାନ ବାରମ୍ବାର ଘଟୁଥିବ। କିନ୍ତୁ ଯଦି ସେ ଧର୍ମାବଲମ୍ବୀ, ଧର୍ମକୁ ଅବଲମ୍ବନ କରିଥିବା ବ୍ୟକ୍ତିମାନେ ଯଦି ତାକୁ ବୁଝିପାରନ୍ତି, ତାହେଲେ ସେମାନେ ପ୍ରକୃତ ସତ୍ୟ ଭିତରକୁ ପ୍ରବେଶ କରିପାରିବେ। ଗୋଟିଏ ଜାଗାରେ ମା କହୁଛନ୍ତି, ଟ୍ରୁଥ କଣ, ସତ୍ୟ କଣ? ସତ୍ୟଟି ଗୋଟେ ଏମିତି ଏକ ଜିନିଷ, truth cannot be formulated in words, but it can be lived, provided one is pure and plastic enough. ଶବ୍ଦ ସତ୍ୟକୁ ଆମେ ବ୍ୟାଖ୍ୟା କରିବାକୁ ଯାଉଛି, କିନ୍ତୁ ମା ଏଠି ସ୍ପଷ୍ଟ କରୁଛନ୍ତି ଯେ truth cannot be formulated in words. ଆମେ ଏମିତି ଶବ୍ଦ ଦ୍ୱାରା, ବାକ୍ୟ ଦ୍ୱାରା ସତ୍ୟକୁ କେବେ ବି ବର୍ଣ୍ଣନା କରିପାରିବା ନାହିଁ ବା ତାକୁ କୌଣସି ଶବ୍ଦ ଦେଇକି ପ୍ରକାଶ କରିପାରିବା ନାହିଁ। Cannot be formulated in words, but it can be lived. ସତ୍ୟକୁ ନେଇକି ବଞ୍ଚା ଯାଇପାରେ, provided one is pure and plastic enough. ଜଣେ ଯଦି ନମନୀୟ ହେଇଥିବ ଏବଂ ଶୁଦ୍ଧ ହେଇଥିବ, ତାହେଲେ ସତ୍ୟକୁ ନେଇକି ଜୀବନ ଧାରଣ କରିହବ, କିନ୍ତୁ ସତ୍ୟକୁ ବ୍ୟାଖ୍ୟା କରିହବନି ବା ଶବ୍ଦ ଦ୍ୱାରା ପ୍ରକାଶ କରିହବ। ତେଣୁ ସତ୍ୟ କଣ, ସତ୍ୟର ଡେଫିନେସନ କଣ, ସତ୍ୟକୁ ଏକ୍ସପ୍ଲେନ କେମିତି କରାଯାଏ, ତା ପଛରେ ନ ପଡ଼ିକିରି ଯଦି ଆମେ ନିଜକୁ ଶୁଦ୍ଧ କରୁ ଏବଂ ନମନୀୟ କରୁ, ତାହେଲେ ଆପେ ଆପେ ସତ୍ୟ ଆମ ପାଖରେ ପ୍ରକାଶିତ ହବ ଏବଂ ସତ୍ୟ କଣ ଆମେ ଜାଣିପାରିବା। ସେଥିପାଇଁ ସତ୍ୟକୁ ନେଇକି ବଞ୍ଚିବା ଦରକାର, ସତ୍ୟକୁ ବ୍ୟାଖ୍ୟା କରିବାର ପ୍ରୟୋଜନ ନାହିଁ। ଏଠି ମା ଗୋଟେ ଜାଗାରେ କହୁଛନ୍ତି, "Only those who are perfectly truthful can be my true children." ଯେଉଁମାନେ ପରିପୂର୍ଣ୍ଣ ଭାବରେ ସତ୍ୟନିଷ୍ଠ, ସେଇମାନେ ହେଉଛନ୍ତି ମୋର ବାସ୍ତବ ସନ୍ତାନ। Effort towards the truth should exist in every man of good will. ଯେଉଁମାନଙ୍କ ଭିତରେ ଗୁଡ will ରହିଛି, ସେଇ ସତ୍ୟ, ଇଫର୍ଟ ଟୁୱାର୍ଡସ ଦ ଟ୍ରୁଥ, ସତ୍ୟରେ ଜୀବନ ବଞ୍ଚିବା ପାଇଁ ଏକ ପ୍ରଚେଷ୍ଟା ସବୁବେଳେ ମଣିଷ ଭିତରେ ରହିଥିବା ଦରକାର। Our life ought to be governed by the love for truth and the thirst for light. ଆମ ଜୀବନଟି ସିଆଡ଼କୁ ପରିଚାଳିତ ହେବା ଦରକାର, by the love for truth. ସତ୍ୟକୁ ଆମେ, ଟି ସବୁବେଳେ ଏଠି କ୍ୟାପିଟାଲ, ସତ୍ୟକୁ ଆମେ ଭଲ ପାଇବା ଏବଂ ଆଲୋକକୁ ଭଲ ପାଇବା। ତେଣୁ ଆମେ ଯେତେ ଜିନିଷ ପଢିଲେ ବି ସତ୍ୟର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡେଫିନେସନ ଆମକୁ ମିଳିବ ନାହିଁ, କିନ୍ତୁ ସତ୍ୟକୁ ନେଇକି ଆମେ ବଞ୍ଚି ପାରିବା। ଆମେ ନିଜକୁ ଯେତିକି ଯେତିକି ଶୁଦ୍ଧ କରିବା, ଆମେ ଆମ ଆଗରେ ସତ୍ୟଟି, ସେଇ ସମୟର ସତ୍ୟଟି ସେତେ ଭଲ ଭାବରେ ପ୍ରକାଶିତ ହବ। ତାପରେ ଆମେ ତୃତୀୟ ଯୋଉ କଥାଭିତ୍ତିକୁ ଯିବା, ଯୋଉଟା ହଉଛି ଚେତନା, କନସିୟସନେସ୍। ଶ୍ରୀ ଅରବିନ୍ଦଙ୍କର ଯେତିକି ସବୁ ଗ୍ରନ୍ଥ ରହିଛି, ମାଙ୍କର ଯେତିକି ଗ୍ରନ୍ଥ ରହିଛି, ସେ ସବୁରି ପଶ୍ଚାତରେ ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି। ସେଇଟି ହେଉଛି ଚେତନାର ଅଗ୍ରଗତି, ଚେତନାର ରୂପାନ୍ତର। ଶ୍ରୀ ଅରବିନ୍ଦଙ୍କର ଯୋଗଟିକୁ ଯଦି ଆମେ କିଛି ଶବ୍ଦରେ ପ୍ରକାଶ କରିବାକୁ ଚାହୁଁ, ତାହେଲେ ଆମେ ତାକୁ କହିପାରିବା ଯେ ଏଇଟା ହେଉଛି ଚେତନାର ଗୋଟେ ବିବର୍ତ୍ତନ, ଇଭଲ୍ୟୁସନ ଅଫ କନସିୟସନେସ୍। ସେ ଇଭଲ୍ୟୁସନ ଅଫ କନସିୟସନେସ୍ ହିଁ ମଣିଷର ଅଗ୍ରଗତିକୁ ସୂଚାଏ। କନସିୟସନେସ୍ ହିଁ ସବୁକିଛି ଜିନିଷକୁ ସୃଷ୍ଟି କରିଛି। କନସିୟସନେସ୍ ହିଁ ମଣିଷକୁ ମଣିଷ ଭଳି ତିଆରି କରିଛି। ଏବଂ କନସିୟସନେସ୍ ଏମିତି ଗୋଟେ ଶବ୍ଦ ଯୋଉଟାକି ଆରମ୍ଭରୁ ହିଁ ରହିଛି। ଆଉ ଚେତନା ବା କନସିୟସନେସକୁ ଆମେ ପ୍ରତ୍ୟେକ ଜାଗାରେ ତାକୁ ବ୍ୟବହାର କରିଦେଇ ପାରିବା। ଯେମିତି ଆମେ କହୁଛେ ଯେ ଭଗବାନ ଯେତେବେଳେ ସୃଷ୍ଟିଟା ହେଇନଥିଲା, ସେ ପରମ ନିଶ୍ଚେତନା ଭିତରେ ଥିଲେ, ଯୋଉଠି ଚେତନା ନଥିଲା, ଅନକନସିୟସନେସ୍ ଆମେ କହୁଛୁ। ସମ୍ପୂର୍ଣ୍ଣ ଭାବରେ ସେଠି ଇନକନସିଏଣ୍ଟ, ନିଶ୍ଚେତନ ହେଇକିରି ଥିଲେ, ଇନକନସିଏଣ୍ଟ। ତାପରେ ସବକନସିୟସନେସ୍ ହେଲେ, ଅବଚେତନା ହେଲେ, ତାପରେ ଧୀରେ ଧୀରେ ଜଡ଼ ଚେତନା ବି ହେଲେ, ମେଟେରିଆଲ କନସିୟସନେସ୍ କହୁଛେ, ଭାଇଟାଲ କନସିୟସନେସ୍ କହୁଛେ, ମେଣ୍ଟାଲ କନସିୟସନେସ୍ କହୁଛେ। ତାପରେ ଧୀରେ ଧୀରେ ଯେତିକି ଆମେ ଆଗକୁ ଆଗକୁ ଯାଉଛେ, ସୁପର କନସିୟନ୍ସ ବି କହୁଛେ, ପରମ ଚେତନା ବି କହୁଛେ। ପୁଣି ସେଇ ଚେତନା ଆସୁରିକ କନସିୟସନେସ୍ ବି ହଉଛି, ଲୋୟର କନସିୟସନେସ୍ ବି ହଉଛି, ହାୟର କନସିୟସନେସ୍ ବି ହଉଛି, ଡିଭାଇନ କନସିୟସ ହଉଛି, ଏଣ୍ଟି ଡିଭାଇନ କନସିୟସନେସ୍ ବି ହଉଛି। ଯୋଉଠି ଆମେ ତାକୁ ଲଗେଇବାକୁ ଚାହିଁବା, ସେ କନସିୟସନେସଟା ସେଇଠି ଲଗେଇବ। ଆସୁରିକ କନସିୟସନେସ୍, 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 କିନ୍ତୁ ଯେତେବେଳେ ଆସୁରିକ ଗୁଣ ସାଙ୍ଗରେ ସେ ରହିଯାଉଛି, ଆସୁରିକ କନସିୟସନେସ୍ ହେଇଯାଉଛି। ତେଣୁ ଯେମିତି ଲାଗୁଛି ଏଇଥିରୁ ଯେ ଚେତନାଟା ସବୁ ସର୍ବତ୍ର ରହିଛି। ଯୋଉ ଭଗବାନଙ୍କୁ ଆମେ ସଚ୍ଚିଦାନନ୍ଦ କହିକି କହୁଛୁ, ଯୋଉ ଟ୍ରୁଥ, କନସିୟସନେସ୍ ଏବଂ ବ୍ଲିସ୍, ସେଇ ସତ୍ୟ ହଉଛନ୍ତି ସେଇ ଭଗବାନ। ସତ୍ୟ ଶିବ ସୁନ୍ଦର କହିକି କହୁଛେ, ସେ ସତ୍ୟ, ସେ ପୁଣି ଚିତ୍ ଶକ୍ତି, ଯୋଉଟା କି ଆମେ କନସିୟସନେସ୍ କହୁଛେ। ତେଣୁ କନସିୟସନେସର ଇଭଲ୍ୟୁସନ ହିଁ ମଣିଷକୁ ଏଇ ପର୍ଯ୍ୟନ୍ତ ଆଣିଛି। ତେଣୁ ଏଇ ଧର୍ମର ଯୋଉ ଛାଞ୍ଚ ଭିତରେ ନ ପଡ଼ିକିରି, ଧର୍ମର ଯୋଉ ଛୋଟ ବଡ଼ ନୀତି ନିୟମ ଆଦର୍ଶ, ଏଇଟା ଭଲ ସେଇଟା ମନ୍ଦ, ପାପ ପୁଣ୍ୟ, ଏଇ ଭିତରେ ଛନ୍ଦି ନ ହେଇକି ଯଦି ସେ ଧର୍ମରୁ ଆମେ ବାହାରି ଯାଆନ୍ତି ଏବଂ ଧର୍ମକୁ ଅତିକ୍ରମ କରିକି ଯଦି ଚେତନାର ଅଭ୍ୟୁଦୟ, ଚେତନାର ଉନ୍ମୀଳନ, ଚେତନାର ରୂପାନ୍ତର ପ୍ରତି ଯଦି ଆମେ ଚେଷ୍ଟା କରନ୍ତି, ବୋଧହୁଏ ତାହା ବେଶୀ ଯଥାର୍ଥ ହୁଅନ୍ତା। ତେଣୁ ମାଙ୍କର ପ୍ରତ୍ୟେକ ବହି ଗୁଡ଼ିକ ଭିତରେ, ଶ୍ରୀଅରବିନ୍ଦଙ୍କ ପ୍ରତ୍ୟେକ ବହି ଗୁଡ଼ିକ ଭିତରେ ଏଇ ଚେତନାର ରୂପାନ୍ତର କଥାଟିକୁ ବେଶୀ ପରିମାଣରେ ଜୋର ଦିଆହେଇଛି। ଅଗଷ୍ଟ 1964ରେ ଯେତେବେଳେ ଶ୍ରୀ ଅରବିନ୍ଦ ସୋସାଇଟିର ପ୍ରଥମ ବିଶ୍ୱ ସମ୍ମିଳନୀ, ଫାଷ୍ଟ ୱାର୍ଲଡ କନଫରେନ୍ସ ହେବାର ଥାଏ, ସେତେବେଳେ ମାଙ୍କୁ ଗୋଟେ ମେସେଜ ପାଇଁ ନିବେଦନ କରାହେଇଥିଲା। ମା ସେଇ ବିଶ୍ୱ ସମ୍ମିଳନୀ ପାଇଁ ଯୋଉ ମେସେଜଟି ଦେଇଥିଲେ, ତାହା ହେଉଛି, "The future of the earth depends on a change of consciousness." ଏ ପୃଥିବୀର ଭବିଷ୍ୟତଟି ନିର୍ଭର କରୁଛି ମାନବ ଚେତନାର ପରିବର୍ତ୍ତନ ଉପରେ। ଏବଂ ତାହା କେତେ ଯଥାର୍ଥ ବର୍ତ୍ତମାନ ସମୟ ପାଇଁ। ଆମ ପାଖରେ ଏତେ ସବୁ ଶକ୍ତିଶାଳୀ ଅସ୍ତ୍ର ଶସ୍ତ୍ର, ଗୋଳା ବାରୁଦ ସବୁ ଆମେ ରଖିଲେଣି। ମଣିଷ କେତେ ଆଗକୁ ଯାଇକି କେତେ ବଡ଼ ବଡ଼ ଜିନିଷ ସବୁ ଆବିଷ୍କାର କରିସାରିଲାଣି, ଯୋଉଟାକି କିଛି ସମୟ ଭିତରେ ଏଡ଼େ ବଡ଼ ବିଶ୍ୱକୁ ଧ୍ୱଂସ କରିଦେଇପାରେ। ସେମିତିଆ ଭାବରେ ମଣିଷ ଆଜି ଶକ୍ତିଶାଳୀ। ଆଜି ଯୁଦ୍ଧ କହିଲେ ସେ ଧନୁ ଏବଂ ତୀରଟିଏ ନେଇକି ସେ ଯୁଦ୍ଧ କରୁନାହିଁ। ବା ଆଗରୁ ଯୋଉଭଳି ଆମେ ରାମାୟଣ ମହାଭାରତରେ ସବୁ ଦେଖୁଥିଲେ ଯେ ଗୋଟେ ପଡ଼ିଆ ତିଆରି ହଉଥିଲା, କୁରୁକ୍ଷେତ୍ର ଯେମିତି ରଣକ୍ଷେତ୍ର କୁରୁକ୍ଷେତ୍ର, ସେଇଠି କେତେ ନୀତି ନିୟମ ଥିଲା। ସୂର୍ଯ୍ୟ ଉଦୟ ହବ, ଯୁଦ୍ଧ ହବ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ସୂର୍ଯ୍ୟାସ୍ତ ପରେ ଆଉ ଯୁଦ୍ଧ ହେଇପାରିବ ନାହିଁ। ଯୁଦ୍ଧର ଏଇସବୁ ନିୟମ ରହିଛି। ଜଣେ ଗଦାବାଲା ଗଦାଧାରୀ ଜଣେ ଗଦାଧାରୀ ସାଙ୍ଗରେ ଯୁଦ୍ଧ କରିବ, ଜଣେ ଧନୁର୍ଧାରୀ ଜଣେ ଧନୁର୍ଧାରୀ ସାଙ୍ଗରେ ଯୁଦ୍ଧ କରିବ, ଜଣେ ଧନୁର୍ଧାରୀ ଗୋଟେ ଗଦାଧାରୀ ସାଙ୍ଗରେ ଯୁଦ୍ଧ କରିପାରିବ। କେତେ ନୀତି ନିୟମ ସବୁ ସେତେବେଳେ ସବୁ ରହିଥିଲା। କିନ୍ତୁ ଆଜି କାହିଁ ସେ ଗଦା, କାହିଁ ସେ ଧନୁ, କାହିଁ ସେ ତୀର?
ସବୁ ବଦଳି ଯାଇଛି। ଆଜି ମଣିଷର ଭାଗ୍ୟ ନିର୍ଭର କରୁଛି ଗୋଟିଏ ଛୋଟିଆ ବଟମ ଉପରେ, ଗୋଟିଏ ସୁଇଚ ଉପରେ ଆଜି ସମଗ୍ର ବିଶ୍ୱ ରହିଛି। କେତୋଟି ଯଦି ସୁଇଚ ଦବେଇ ଦେବେ କେତେଟା ରାଷ୍ଟ୍ର ମୁଖ୍ୟ, ତାହେଲେ ବିଶ୍ୱ ଧ୍ୱଂସ ହେଇଯିବ। ତେଣୁ ଏଇଭଳି ଗୋଟେ ଅବସ୍ଥାକୁ ଆସିକି ଯଦି ଆମ ଭିତରେ ଆସୁରିକ ଗୁଣଟା ପ୍ରାବଲ୍ୟ ହେଇଯାଏ, କଣ ଅସୁବିଧା ହବ? ଯୋଉଟା କି ଟିକେ ଟିକେ ହଉଛି କିଛି ଜଣ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ସେସବୁ ଗୁଣ ଗୁଡ଼ିକର, ଆସୁରିକ ଗୁଣ, ତାଙ୍କ ଭିତରେ ଅହଙ୍କାର, ଅନ୍ୟମାନଙ୍କୁ ଜୟ କରିବା, ତାହା କେତେ ପରିମାଣରେ ବିପଦକୁ ସୃଷ୍ଟି କରୁଛି। ତେଣୁ ଚେତନାର ପରିବର୍ତ୍ତନ ନିହାତି ଦରକାର। ମଣିଷ ଅନୁଭବ କରିବା ଦରକାର ଯେ ଆମେ ଗୋଟେ ଭିନ୍ନ ଏକ ସତ୍ତା, ବସୁଧୈବ କୁଟୁମ୍ବକମ ହଉଛି ଆମର ଲକ୍ଷ୍ୟ। ତେଣୁ ଯେ ପର୍ଯ୍ୟନ୍ତ ମଣିଷର ଚେତନାଟି ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପୃଥିବୀର ଭାଗ୍ୟଟି, ଏ ପୃଥିବୀର ଭବିଷ୍ୟତଟି ଭାରି ବିପଦପୂର୍ଣ୍ଣ ହେଇକି ଅଛି। ତେଣୁ ମା ସେଇ ସମୟରେ ଆମକୁ ସଚେତନ କରାଉଛନ୍ତି ଯେ ମଣିଷର ଚେତନାର ପରିବର୍ତ୍ତନ ଉପରେ ହିଁ ପୃଥିବୀର ଭାଗ୍ୟଟି ନିର୍ଭର କରୁଛି। The only hope for the future is in a change of man's consciousness. ମଣିଷ ଚେତନାର ପରିବର୍ତ୍ତନ ହିଁ ଏ ପୃଥିବୀର ପରିବର୍ତ୍ତନ ବା ଫ୍ୟୁଚର, ଭବିଷ୍ୟତକୁ ନିର୍ଣ୍ଣୟ କରିବ। The only hope for the future is in a change of man's consciousness, and the change is bound to come. ଏବଂ ସେଇ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। But it is left to men to decide if they will collaborate for this change or it will be enforced upon them by the power of crushing circumstances. ମଣିଷ ସେଇ ଚେତନାର ପରିବର୍ତ୍ତନଟିକୁ ଖୁସିରେ ଗ୍ରହଣ କରିବ, ନହେଲେ ତା ଉପରେ ଶକ୍ତି ସବୁ ପ୍ରୟୋଗ କରାହବ, ଯାହାଫଳରେ ସିଏ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ବାଧ୍ୟ ହବ। ତେଣୁ ଚେତନାର ପରିବର୍ତ୍ତନଟି ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ଆସିବ। ଆମେ ତାକୁ ଗ୍ରହଣ କରିନେବା, ନହେଲେ ଆମ ଜୀବନରେ ବହୁତ ବିପଦ ହବାର ଅଛି, ଯୋଉ ବିପଦ ଫଳରେ ଆମେ ଧୀରେ ଧୀରେ ପୁଣି ପରିବର୍ତ୍ତନ ହବାକୁ ଆମେ ବାଧ୍ୟ ହବା। ମାଙ୍କୁ ଜଣେ ପ୍ରଶ୍ନ କରିଛନ୍ତି ଯେ what is a change of consciousness? ଆମେ ଚେତନାର ପରିବର୍ତ୍ତନ କହିଲେ କଣ ବୁଝୁ? A change of consciousness is equivalent to a new birth. ମା କହିଲେ ଚେତନାର ପରିବର୍ତ୍ତନ ହେଉଛି ଗୋଟେ ନୂତନ ଜନ୍ମ ସାଙ୍ଗରେ ସମାନ। A birth into a higher sphere of existence. ଗୋଟେ ଉଚ୍ଚତର ସ୍ତରକୁ ଜନ୍ମ ହେଉଛି ଚେତନାର ଜନ୍ମ, ଚେତନାର ପରିବର୍ତ୍ତନ। ଗୋଟେ ନୂଆ ଜନ୍ମ ସାଙ୍ଗରେ ଏହାକୁ ତୁଳନା କରାଯାଉଛି। ଆମେ ଯେତେବେଳେ ଗୋଟିଏ ପ୍ରକାର ଜନ୍ମ ହେଇଥିଲେ, କାମନା ବାସନାକୁ ନେଇକି ପରିଚାଳିତ ହଉଥିଲେ, ଏବେ ଗୋଟେ ନୂତନ ଜନ୍ମ ଘଟିବ। ତାପରେ ପୁଣି ମାଙ୍କୁ ପଚାରୁଛନ୍ତି, What does Sri Aurobindo mean when he speaks of change of consciousness? ଯେତେବେଳେ ଶ୍ରୀ ଅରବିନ୍ଦ କୁହନ୍ତି ଯେ ଚେତନାର ପରିବର୍ତ୍ତନ କରିବାକୁ ହବ, ସେତେବେଳେ ସେ କଣ, ତା ମାନେ କଣ ସେ କୁହନ୍ତି? ମା କହିଲେ, passing from the general ignorant human consciousness to a yogic consciousness founded on the knowledge of the divine presence. Passing from the general ignorant human consciousness, ଗୋଟେ ସାଧାରଣ ମାନବିକ ଚେତନା ଭିତରୁ ଗୋଟେ ଯୋଗିକ ଚେତନା ଭିତରକୁ ପ୍ରବେଶ କରିବା, founded on the knowledge of the divine presence, ଗୋଟେ ଦିବ୍ୟ ଉପସ୍ଥିତି ର ଜ୍ଞାନଟି ଉପରେ ସେ ଆଧାରିତ ହେଇକି ରହିଥିବ। ତେଣୁ ଯୋଗିକ ଚେତନା ଭିତରକୁ ପ୍ରବେଶ କରିବା, ଗୋଟେ ସାଧାରଣ ମାନବିକ ଚେତନା ଭିତରୁ ଗୋଟେ ଯୋଗିକ ଚେତନା ଭିତରକୁ ପ୍ରବେଶ କରିବା, ତା ମାନେ ହଉଛି ଚେଞ୍ଜ ଅଫ କନସିୟସନେସ୍। ତ ଆମେ ନିଜେ ନିଜକୁ ପଚାରିବା ଯେ ଆମେ ସେଇଭଳି ଗୋଟେ ଚେତନା ଭିତରକୁ ପ୍ରବେଶ କରୁଛେ ତ? ଗୋଟେ ସାଧାରଣ ମାନବିକ ଚେତନା ଭିତରୁ ଗୋଟେ ଯୋଗୀର ଚେତନା ଭିତରକୁ ଆମେ ପ୍ରବେଶ କରୁଛେ ତ? ତାହେଲେ ଆମେ ବୁଝିବା ଯେ ପ୍ରକୃତରେ ଆମେ ସେଇଭଳି ଗୋଟେ ବୃହତ୍ତର ଚେତନା ଭିତରକୁ ଯାଉଛେ। ଚେତନାର ପରିବର୍ତ୍ତନ ଯଦି ପ୍ରକୃତରେ ମୂଳ ଲକ୍ଷ୍ୟ ହୁଏ, ତାହେଲେ ସେ ଚେତନାର ପରିବର୍ତ୍ତନଟିକୁ କିଭଳି କରିବାକୁ ହବ? ମା ଯେତେବେଳେ ଧର୍ମର କଥାଟିକୁ ଆଲୋଚନା କରୁଥିଲେ, ଶେଷରେ ସେ କହିଲେ ଯେ ଏଇଠି ଯୋଉମାନେ ସବୁ ତୁମେମାନେ ଅଛ, ବିଶେଷ କରି ଆଶ୍ରମ କଣ୍ଟେକ୍ସଟରେ ଲେଖା ଗୁଡ଼ିକ ରହିଛି, ଆଶ୍ରମରେ ଯୋଉ ମାନେ ସାଧକ ହେଇକି ଜୀବନ ଯାପନ କରୁଥିଲେ, ମା ଥିଲେ, ମା କହିଲେ ଯେ ତୁମେମାନେ ନିଶ୍ଚିତ ଭାବରେ ସେ ଧର୍ମର ଯୋଉ ବାଡ଼ ଭିତରୁ ବାହାରି ଆସିଛ ଏବଂ ଗୋଟେ ଧାର୍ମିକ ଜୀବନଟିଏ ବଞ୍ଚିବାକୁ ତୁମେ ଏଇଠି ନାହଁ। ଗୋଟେ ବୃହତ୍ତର ଗୋଟେ ଆଧ୍ୟାତ୍ମିକ ଜୀବନଟିଏ ବଞ୍ଚିବାକୁ ତୁମେ ସ୍ଥିର କରିଛ। ଯଦିଓ ଆମେ ସମସ୍ତେ ଗୋଟେ ଗୋଟେ ଧର୍ମ ଭିତରେ ରହିଛେ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସେ ଧର୍ମର ଲିମିଟେସନ୍ସଟିକୁ ଆମେ ବୁଝିବା ଏବଂ ଆମର ପ୍ରକୃତ ଲକ୍ଷ୍ୟଟିକୁ ଆମେ ବୁଝିବା। ତେଣୁ ମା କହିଲେ ଯେ ତୁମ ପାଇଁ ଏ କଥା ଗୁଡ଼ିକ ଭାରି ସୁବିଧାଜନକ ହବ, କାହିଁକି ତୁମେ ଆଗରୁ ସେ ଧର୍ମର ବାଡ଼ ଭିତରୁ ବାହାରିକି ଆସିଛ। ପୁଣି ତା ସାଙ୍ଗରେ କହୁଛନ୍ତି ଯେ ଯଦି ତୁମେ କୌଣସି ଗୋଟେ ଧର୍ମକୁ ଜବରଦସ୍ତି ସେଠି ପାଳନ କରିବାକୁ ଚେଷ୍ଟା କରିଥାନ୍ତ, ତାହେଲେ ମୁଁ ତୁମକୁ କେବେ ବି ଏଇସବୁ ଉପଦେଶ ଗୁଡ଼ିକ ଦେଇ ନଥାନ୍ତି। ତୁମକୁ କହିଥାନ୍ତି ଯେ ତୁମେ ଯୋଉଟା କରୁଛ ସେଇଟା ହିଁ କର। ତେଣୁ ମଣିଷର ଗୋଟେ ପ୍ରସ୍ତୁତି ପର୍ବ ରହିଛି। ପ୍ରସ୍ତୁତି ପୂର୍ବରୁ ତାକୁ ତା ଉପରେ ଯଦି ଜବରଦସ୍ତି ଲଦି ଦିଆଯାଏ କୌଣସି ବୃହତ୍ତର ଜିନିଷଟିକୁ, ତାହେଲେ ସିଏ ସେଇଟାକୁ ଧରି ରଖିପାରିବନି। ତେଣୁ ସେ ପ୍ରସ୍ତୁତି ଯାଏଁ ମା ସବୁବେଳେ ଅପେକ୍ଷା କରନ୍ତି। ଚେଞ୍ଜ ଅଫ କନସିୟସନେସ୍, ଯେତେବେଳେ ଆମେ ପ୍ରସ୍ତୁତ ହଉଛେ ଗୋଟେ ବୃହତ୍ତର ଜୀବନ ପାଇଁ, କିଭଳି ସେଇ ପରିବର୍ତ୍ତନଟି ଆମ ଭିତରେ ଘଟିବ, ମା ଏଠି ଅନେକ ପ୍ରକାର ମାର୍ଗ ବତେଇଛନ୍ତି। କହୁଛନ୍ତି ଯେ naturally there are many ways, ଅନେକ ରାସ୍ତା ରହିଛି, but each person must do it by the means accessible to him, and the indication of the way usually comes spontaneously through something like an unexpected experience. ମାର୍ଗ ତ ଅନେକ ରହିଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାର ନିଜସ୍ୱ ପ୍ରକୃତିକୁ ନେଇକରି ସେ ଚେଷ୍ଟା କରିବ ବା ଜିନିଷଟିକୁ ଆରମ୍ଭ କରିବ। କେମିତି କଣ ସବୁ ରହିଛି, ଯେମିତି for instance, one may have the perception of the ordinary consciousness which is extended on the surface horizontally and works on a plane which is simultaneously the surface of things and is a contact with the superficial outer side of things, people, circumstances. Then suddenly, or some reason or others, as I say, for each one it is different, there is a shifting upward. And instead of seeing things horizontally, of being at the same level as they are, you suddenly dominate them and see them from above. ଗୋଟେ ସ୍ତରରେ ଆମେ ରହିଛେ, ଧର ଏଇଠି ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକ ଘଟୁଛି, ଜଣେ ଲୋକ ଆଉ ଜଣେ ଲୋକକୁ ଗାଳି ଦଉଛି, କେତେ ପ୍ରକାର ଦୁଃଖ ସଙ୍କଟ ଅବସ୍ଥା, ପୃଥିବୀ ଭିତରେ ନାନା ପ୍ରକାର ଜିନିଷ ଘଟୁଛି, ଟିଭିରେ ଦେଖୁଛୁ, ନ୍ୟୁଜରେ ଦେଖୁଛୁ। ତ ଏଇଭଳିଆ ଗୋଟିଏ ଲେଭେଲରେ ରହିକି ଆମେ ଜିନିଷ ଗୁଡାକ ହରାଇଜେଣ୍ଟାଲି ଦେଖୁଛୁ, ଯାହା ଘଟୁଛି ତାହା ଦେଖୁଛୁ, ଏବଂ ଯେମିତି ଦେଖୁଛୁ ସେମିତି ଆମ ଭିତରେ ପ୍ରତିକ୍ରିୟା ତିଆରି ହଉଛି। କିନ୍ତୁ instead of seeing thing horizontally, ଏମିତି ସିଧାସଳଖ ନ ଦେଖିକି ଆମେ ଯଦି ଉପରକୁ ଉଠିଯିବା, କୌଣସି ଗୋଟେ ଶକ୍ତି ଆସିଲା ଭଳି ଆମର ଚେତନାଟି ଉର୍ଦ୍ଧ୍ୱକୁ ଉଠିଯିବ। ଏବଂ ମା ଏଠି ଉଦାହରଣ ଦଉଛନ୍ତି ଯେ see as from a mountain top or an aeroplane, ଯେମିତି ତୁମେ ଗୋଟେ ପାହାଡ଼ର ଶୀର୍ଷ ଦେଶକୁ ଉଠି ଯାଇଛ କିମ୍ବା ଗୋଟେ ଏରୋପ୍ଲେନରେ ଯାଉଛ ଧର, ଏବଂ ତଳକୁ ତୁମେ ଦେଖୁଛ, ଯେମିତି ତୁମକୁ ଦେଖାଯାଉଛି ସେମିତି ତୁମେ ଜିନିଷ ଗୁଡାକୁ ଦେଖିବାକୁ ଆରମ୍ଭ କରୁଛ, ତାହେଲେ ତୁମେ ଦେଖିବ ଯେ ସବୁ କିଛି ଦୃଶ୍ୟ ତୁମ ପାଖରେ ବଦଳି ଯାଇଛି। ଗୋଟେ ସୀମିତ ସଂକୀର୍ଣ୍ଣତା ଭିତରେ ରହିକି ଦେଖିକି, ଯେମିତି ଆମେ ଗୋଟେ ବଡ ସହରରେ ରହୁଛେ, ଧର କହୁଛେ ମୁଁ ଏତେ ବଡ ସହରରେ ରହୁଛି, ମୋ ଘରଟି ଏତେ ବଡ ଅଛି, 4 ମହଲା ଘର ମୁଁ କରିଛି, ଏତେ ଗାଡି ମଟର ମୋ ପାଖରେ ଅଛି, ଏତେ ଟଙ୍କିଆ ଦାମୀ କାର ଅଛି, ଏମିତି ଆମେ ନିଜକୁ କେତେ ଅହଙ୍କାର ଯୁକ୍ତ ବଡ କହିକି ଭାବୁଛୁ। କିନ୍ତୁ ଯେତେବେଳେ ଆମେ ଏରୋପ୍ଲେନରେ ଯାଉ କଣ ଦେଖୁ ଯେ ଏଠି ବଡ ବଡ ସହର ଗୁଡାକ କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଏବଂ ସେଇଠି ଆମ ଘରଟି କେତେ କ୍ଷୁଦ୍ର।
ସେଇଠି ଯୋଉ ଗାଡି ମଟର ଗୁଡାକ ଯାଉଛନ୍ତି, ଏମିତି ଲକ୍ଷ ଲକ୍ଷ ଗାଡି, କେତେ ଗାଡି, କେତେ ରାସ୍ତା ଯାଉଛନ୍ତି। ତେଣୁ ଯୋଉଟା ଆମେ ତଳେ ରହିକି ଦେଖୁଥିଲେ, ସେଇଠି ଦୃଷ୍ଟିଟା ନିଶ୍ଚିତ ଭାବରେ ବଦଳିଯାଏ। ଗୋଟେ ପର୍ବତ ଶିଖରକୁ ଯେତେବେଳେ ଆମେ ଯାଉ, ଆମର ଚେତନାଟା ବଦଳିଯାଏ। ଅନୁଭୂତି ନିଶ୍ଚିତ ଭାବରେ ଥିବ, ଯୋଉମାନେ ହିମାଳୟ ଆଡେ ଯାଇଛନ୍ତି କିମ୍ବା କୌଣସି ଗୋଟେ ଉଚ୍ଚ ପର୍ବତ ଆଡକୁ ଯାଇଛନ୍ତି। ଯେତିକି ଯେତିକି ଆମେ ଉର୍ଦ୍ଧ୍ୱକୁ ଯାଉଥିବା, ସେତିକି ସେତିକି ଯେମିତି ଲାଗିବ ସବୁ ଜିନିଷଟି ଆମ ପାଖରୁ ଧୀରେ ଧୀରେ ଦୂରେଇ ଯାଉଛି। ସେଥିପାଇଁ ଋଷିମୁନି ମାନେ ସବୁ ପର୍ବତ ଶିଖରକୁ ପଳଉଥିଲେ, କାହିଁକି ଏ ପୃଥିବୀର ଚିନ୍ତା ଚେତନାଟା ସେଠି ଏତେ ଆସିବନି। ଆପଣ ଘରେ ରହିକି ସାଧାରଣ କଥା ଦେଖନ୍ତୁ, ଯେତେବେଳେ ଆମେ ଘରେ ଥାଉ, ଏଇ ପିଲା ଛୁଆ, ଘର ଦ୍ୱାର, ସଂସାର, କେତେ କଥା ମୁଣ୍ଡ ଭିତରେ ପଶେ, ଚାକିରି ବାକିରି, ଇଏ କଣ କହିଲା, ସେ କଣ କହିଲା। କିନ୍ତୁ ଯେତେବେଳେ ଆମେ ହଠାତ୍ ଗୋଟେ ସମୟରେ ଛୁଟି ଫୁଟି ସବୁ ନେଇକି ପଣ୍ଡିଚେରୀ ପଳାଉ, କେବଳ ସମାଧିରେ ଧ୍ୟାନ କରୁ, ଆସିକି ରହୁ, କି ସମୁଦ୍ର କୂଳରେ ଟିକେ ବସୁ, ଆମର ଚେତନାଟା କେମିତି ହେଇଯାଏ। ସବୁ ଚାକିରି ବାକିରି, ଘର ଦ୍ୱାର ସବୁ ଭୁଲି ଯାଉ କିଛି ଦିନ ପାଇଁ। ଫେର ଯେତେବେଳେ ଟ୍ରେନରେ ବସୁ, ଫେର ଘର କଥା ସବୁ ମନେ ପଡେ। ତେଣୁ ଆମର ବି ସିଫ୍ଟିଂ ଅଫ କନସିୟସନେସ୍ ହଉଛି। ମାଙ୍କ ରୁମରେ ଯେତେବେଳେ ମା ସଶରୀରରେ ଥିଲେ, ସେତେବେଳେ ଅନେକ ଲୋକ ନାନା ପ୍ରକାର ସମସ୍ୟା ନେଇକି ଭିତରକୁ ଯାଉଥିଲେ। କିଏ କାନ୍ଦିକି ଯାଉଥିଲା, କିଏ ରାଗିକି ଯାଉଥିଲା, କିଏ ମନ ଦୁଃଖ କରିକି ଯାଉଥିଲା, କିଏ ପୁରା ହତାଶ ହେଇକି ଯାଉଥିଲା, କିଏ ପୁରାପୁରି ଅବସାଦ ଭିତରେ ବୁଡ଼ିକି ଯାଉଥିଲା। କିନ୍ତୁ ଯେତେବେଳେ ମାଙ୍କ ପାଖରେ କିଛି ସମୟ ସେମାନେ ବସୁଥିଲେ ଏବଂ ତଳକୁ ଆସୁଥିଲେ, ସମସ୍ତଙ୍କ ହସ ହସ ମୁହଁ। ହଁ, କଣ ହେଲା, ମାନେ ଯେମିତି ଗୋଟେ ଭିତରୁ ଗୋଟେ କିଛି ଗୋଟେ କନଫିଡେନ୍ସ ଆସିଯାଇଛି ଯେ ଯେତେବେଳେ ସମସ୍ୟା ହେଲେ ବି କଣ ଅସୁବିଧା ଅଛି, ମା ଅଛନ୍ତି, ଭଗବାନ ଅଛନ୍ତି, ସମାଧାନ ହବ। ଜୀବନ ଅଛି ମାନେ ସମସ୍ୟା ଅଛି, ଘରଟେ ଅଛି ମାନେ ଅସୁବିଧା ଅଛି। ସାଙ୍ଗେ ସାଙ୍ଗେ ସେଇ ମଣିଷ ଯିଏ ଭାଙ୍ଗି ପଡୁଥିଲା, ଯିଏ ହତୋତ୍ସାହ ହଉଥିଲା, ସେ କିଛି ସମୟ ମାଙ୍କ ସାଙ୍ଗରେ ବିତେଇଲା ପରେ ତାର ଚେତନାଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏଇଟା ହଉଛି ସିଫ୍ଟିଂ ଅଫ କନସିୟସନେସ୍। ଗୋଟେ ଉର୍ଦ୍ଧ୍ୱକୁ ଉଠିଯିବା, ଉର୍ଦ୍ଧ୍ୱରୁ ଜିନିଷ ଗୁଡାକୁ ଦେଖିବା, ତାହେଲେ ଦେଖିବ ତୁମ ଜୀବନକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛ। କିମ୍ବା ଅନ୍ୟମାନଙ୍କ ଭିତରେ ଏମିତି ବି ଘଟିପାରେ। ଏଇଟା ହଉଛି ଗୋଟେ ରାସ୍ତା। ଆଉ ଜଣେ ଜଣେ ଅନୁଭବ କରିପାରନ୍ତି ଯେମିତି ସାଙ୍ଗେ ସାଙ୍ଗେ ତୁମେ ଗଭୀର ଗୋଟେ ଗର୍ତ୍ତ ଭିତରକୁ ପ୍ରବେଶ କରିଛ, which plunges into a depth. ପୁରାପୁରି ବସିଲ, ଧ୍ୟାନରେ ବସିଲ, ହୃଦୟର ଗଭୀରକୁ ଗଲ, ଆହୁରି ଗଭୀରକୁ ଗଲ, ଆହୁରି ଗଭୀରକୁ ଗଲ, ଯେତେ ପାର ଗଭୀରତା ଭିତରକୁ ପ୍ରବେଶ କର, ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇକି ବସ ଏବଂ ସେ ଗଭୀରତା ଭିତରେ ଦେଖିବ ତୁମକୁ ବି ସବୁ ଜିନିଷ ତୁମେ ଯୋଉଭଳି ଭାବରେ ଯୁକ୍ତ ହେଇଛ ସେ ସବୁ ଚାଲିଯିବ। ସେଠି ଗୋଟେ ଆଲୋକ ଦେଖିବ, ଭଗବାନଙ୍କୁ ଦେଖିବ, ତାଙ୍କର ଶବ୍ଦକୁ ଶୁଣିବ। କିମ୍ବା ଆହୁରି ବି ଅନେକ ପ୍ରକାର ରାସ୍ତା ରହିଛି। Their experiences come you suddenly in a flash for a second, a moment in your life, you don't know why or how. There are other ways, other experiences. କିମ୍ବା ହଠାତ୍ ଗୋଟେ ଲାଇଟନିଂ ଫ୍ଲାସରେ ଘଟିଲା, ତୁମେ ଯୋଉଭଳି ଭାବୁଥିଲ, ଯୋଉଭଳି ଚିନ୍ତା କରୁଥିଲ, ଗୋଟେ ଲିମିଟେସନ୍ସ ଡିସାପିୟର, ସବୁ ସୀମିତତା, କ୍ଷୁଦ୍ରତା ଗୁଡ଼ିକ ଯେମିତି ସବୁ ଉଭେଇଗଲା ତୁମ ଭିତରୁ ଏବଂ ତୁମେ ନିଜକୁ ବିସ୍ତୃତ ଭାବରେ ଅନୁଭବ କଲ। ଚାରିଆଡ଼େ ତୁମେ ବିସ୍ତୃତି ଭିତରକୁ ଅନୁଭବ କଲ। ତେଣୁ ବିଭିନ୍ନ ପ୍ରକାର ଭାବରେ ଏଇସବୁ ଜିନିଷଟି ତୁମ ଭିତରେ ଆସିପାରେ, ଯାହାଫଳରେ ତୁମେ ଗୋଟେ ଚେତନାରୁ ଗୋଟେ ଉଚ୍ଚତର ଚେତନାକୁ ଉଠ। ଏଇଟା ହଉଛି ରାସ୍ତା, ଏଇଟା ହଉଛି ମାର୍ଗ। ଆମେ ଏଇ ଧାର୍ମିକ ଜୀବନ ଭିତରୁ, ଏଇ ସୀମିତତାର ଜୀବନ ଭିତରୁ ବାହାରିକି ସେଇ ଚେତନାର ଉନ୍ମୀଳନ ପାଇଁ ପ୍ରଚେଷ୍ଟା କରିବା। ତାପରେ ଯେତେବେଳେ ଚେତନାର ପରିବର୍ତ୍ତନ ଘଟେ, ସେତେବେଳେ ମଣିଷ ଭିତରେ 12 ପ୍ରକାର ପରିବର୍ତ୍ତନ ବିଷୟରେ କହୁଛନ୍ତି, 12 ଚେଞ୍ଜେସ୍ ବିଷୟରେ କହୁଛନ୍ତି। ହେଟର୍ଡ ଇଣ୍ଟୁ ହାରମୋନି, ଆମ ଭିତରେ ଯୋଉ ଘୃଣା ଭାବ ରହିଛି, ସେ ଘୃଣା ଭାବଟି ସଙ୍ଗତିରେ ପରିଣତ ହେଇଯାଏ। ଡାର୍କନେସ୍ ଇଣ୍ଟୁ ଲାଇଟ୍, ଆମ ଭିତରେ ଯୋଉ ଅଜ୍ଞାନତା ରହିଛି ସେ ଆଲୋକରେ ପରିଣତ ହେଇଯାଏ। ଜେଲସି ଇଣ୍ଟୁ ଜେନେରୋସିଟି, ଆମ ଭିତରେ ଯୋଉ ଜେଲସି, ଅନ୍ୟକୁ ଉପରେ ଈର୍ଷା କରିବାର ମନୋବୃତ୍ତି ରହିଛି, ସେ ଗୋଟେ ଜେନେରୋସିଟି, ଗୋଟେ ଉଦାରତାରେ ପରିଣତ ହେଇଯାଏ। ଇଗ୍ନୋରେନ୍ସ ଇଣ୍ଟୁ ନଲେଜ, ଅଜ୍ଞାନଟା ଜ୍ଞାନରେ ପରିଣତ ହେଇଯାଏ। ଫଲସୁଡ ଇଣ୍ଟୁ ଟ୍ରୁଥ, ମିଥ୍ୟାଟି ସତ୍ୟରେ ପରିଣତ ହେଇଯାଏ। ୱିକେଡନେସ୍ ଇଣ୍ଟୁ ଗୁଡନେସ୍, ଯୋଉଠି ୱିକେଡନେସ୍ ରହିଛି, ଯୋଉଠି ଅସମର୍ଥତା ରହିଛି, ଦୁର୍ବଳତା ରହିଛି, ସେ ଗୋଟେ ଶୁଭ ଭାବରେ ପରିଣତ ହେଇଯାଏ। ୱାର ଇଣ୍ଟୁ ପିସ୍, ଯୋଉଠି ଯୁଦ୍ଧ ଥାଏ ସେଠି ଶାନ୍ତି ଆସେ। ଚେତନାର ପରିବର୍ତ୍ତନ ଏଗୁଡାକ କରେ। ଫିୟର ଇଣ୍ଟୁ ଫିୟରଲେସନେସ୍, ଯୋଉଠି ଭୟ ଥାଏ ସେଠି ନିର୍ଭୀକତା ତିଆରି ହୁଏ। ଅନସର୍ଟନିଟି ଇଣ୍ଟୁ ସର୍ଟନିଟି, ଯୋଉଠି ଅନିଶ୍ଚିତତା ରହିଛି, ଜୀବନକୁ ନେଇକି ଅନିଶ୍ଚିତତା, ଭବିଷ୍ୟତକୁ ନେଇକି ଅନିଶ୍ଚିତତା, ସେଠି ଗୋଟେ ନିଶ୍ଚିତତାର ବାର୍ତ୍ତାଟି ଆସେ। ଡାଉଟ ଇଣ୍ଟୁ ଫେଥ୍, ଯୋଉଠି ଡାଉଟ ଦ୍ୱନ୍ଦ୍ୱ ରହିଛି ସେଠି ବିଶ୍ୱାସ ଆସେ। କନଫ୍ୟୁଜନ ଇଣ୍ଟୁ ଅର୍ଡର, ଯୋଉଠି ବିଶୃଙ୍ଖଳତା ରହିଛି ସେଠି ଶୃଙ୍ଖଳା ଆସେ। ଡିଫିଟ୍ ଇଣ୍ଟୁ ଭିକ୍ଟ୍ରି, ଯୋଉଠି ପରାଜୟ ରହିଛି ସେଠି ବିଜୟ ଆସେ। ଏଇଭଳି ଭାବରେ ଗୋଟେ ସାମଗ୍ରିକ ପରିବର୍ତ୍ତନ, 12 ପ୍ରକାର ପରିବର୍ତ୍ତନ ବିଷୟରେ ମା ସୂଚନା ଦେଇଛନ୍ତି, ଯୋଉଟାକି ଚେତନାର ପରିବର୍ତ୍ତନ ଦ୍ୱାରା ଆସେ। ତେଣୁ ଧର୍ମ ବିଷୟରେ ଆମେ କିଛି ପଢିଲେ, କିନ୍ତୁ ବିଶେଷ କରି ଆମକୁ ସେ ଧର୍ମର ଛାଞ୍ଚ ଭିତରୁ ବାହାରିବାର ଅଛି। ଏଇଟା ହଉଛି ଅଲ୍ଟିମେଟ ମେସେଜ ମାଙ୍କର। ଧର୍ମଟି ଆମକୁ ବଢିବାରେ ସାହାଯ୍ୟ କରୁଛି, ନିଶ୍ଚିତ ଭାବରେ କରିଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ସେ ଧର୍ମର ଧରାବନ୍ଧା ନୀତି ନିୟମ ଭିତରୁ ଆମେ ବାହାରିବା, ସତ୍ୟକୁ ନେଇକି ଜୀବନ ବଞ୍ଚିବା। ଯେତେବେଳେ ଆମେ ଶୁଦ୍ଧ ହବା, ଯେତେବେଳେ ମା ଯେମିତି କହିଲେ, truth can't be formulated in words, ତାକୁ ଶବ୍ଦ ଦେଇକି ତାକୁ ପ୍ରକାଶ କରାଯାଇ ପାରିବ ନାହିଁ। ସତ୍ୟକୁ ନେଇକି ବଞ୍ଚି ହବ, ତାର ଅଭ୍ୟାସ କରିବା ଏବଂ ଚେତନାର ଯୋଉ ପରିବର୍ତ୍ତନ, ଯୋଉ ରୂପାନ୍ତରର କ୍ଷେତ୍ର ଭିତରକୁ ପ୍ରବେଶ କରିବା। କାରଣ ଏଇ ଚେତନା ହିଁ ଦିନେ ଆମକୁ ଅତିମାନବତ୍ୱ ପାଖରେ ପହଞ୍ଚେଇବ। ମାନବିକ ଚେତନାକୁ ଗୋଟେ ଅତିମାନସିକ ଚେତନା ଛାଞ୍ଚରେ ଗଢି ତୋଳିବ। ଆମେ ଗୋଟେ ଅତିମାନସ ଚେତନାର ରାଜ୍ୟ ଭିତରକୁ ପ୍ରବେଶ କରିବା। ସବୁ ଅପା ଭାଇମାନଙ୍କୁ ଅନେକ ଧନ୍ୟବାଦ। ନମସ୍କାର।
ବର୍ତ୍ତମାନ 2 ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।